ଆମ ଗ୍ରାମରେ 2013 ମସିହାରେ ସେଟେଲମେଣ୍ଟ ହୋଇଥିଲା। ସେ ସେଟେଲମେଣ୍ଟରେ ଆମର ପୁରୁଣା ନକ୍ସାରେ ଯାହା ଥିଲା, ନୂଆ ନକ୍ସାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭୁଲ। ଆମ ଗ୍ରାମର ମେନ୍ ରୋଡ଼ରୁ ଯେଉଁ ରାସ୍ତା ଥିଲା, ସେ ରାସ୍ତାକୁ ସମ୍ପୂର୍ଣ୍ଣ ମାରିଦେଇ ଅଲଗା ଲୋକକୁ ଦେଇଦେଇଛନ୍ତି। ତେଣୁ ଆମେ ଘରୁ ବାହାରି ରାସ୍ତାକୁ ଯାଇପାରୁନାହୁଁ। ରାସ୍ତାକୁ ବାହାରିଲା ବେଳକୁ ଯେଉଁ ଲୋକ ନାଁରେ ନକ୍ସା ହେଇଯାଇଛି, ସେ ଲୋକ ଜବରଦଖଲ କରୁଛି, ସେ ଆମକୁ ଛାଡ଼ୁନାହିଁ। ତେଣୁ ଆମେ ବାରମ୍ବାର ଝଗଡ଼ା ନ କରି ତେଣୁ ଆମେ ଆଇନ ବାଟକୁ ଆସିଛୁ। ଆଜି ଆସି କଲେକ୍ଟରଙ୍କୁ ଜଣେଇଲୁ। କଲେକ୍ଟରଙ୍କୁ ଜଣେଇଲା ପରେ କଲେକ୍ଟର ଆମର ଦରଖାସ୍ତ ରଖିଲେ ଏବଂ ଆମ ଗ୍ରାମବାସୀ ଆମେ ଟୋଟାଲି 70 ଘର ସମସ୍ତେ ଆସିଛୁ। ଆସିକି ଜଣେଇଲୁ କଲେକ୍ଟରଙ୍କୁ। କଲେକ୍ଟର ଆମକୁ ଗୋଟେ କହିଲେ ଏବଂ ସେ ଗୋଟେ ରସିଦ ଦେଲେ, କହିଲେ ଆମେ ବିଚାର କରିବୁ। ବିଚାରକୁ ଆମେ ବର୍ତ୍ତମାନ କ'ଣ କରିବୁ ବୋଲି, ଆମେ କେମିତି ଘରୁ ବାହାରିବୁ, କେମିତି କ'ଣ କରିବୁ, ତାପରେ।
ସନ୍ତୋଷ କୁମାର ସାମଲ, ଗ୍ରାମ ରଘୁଦେବପୁର ପଞ୍ଚାୟତ, ରାଜନଗର ଗ୍ରାମରେ ଆମ ଘର। ଅଭିଯୋଗ ଆମର ଯେଉଁ ନୂଆ ପୁରୁଣା ନକ୍ସା ଅନୁଯାୟୀ ଆମେମାନେ ଘରଦ୍ୱାର ସବୁ କରିଦେଇଛୁ। ତ ବର୍ତ୍ତମାନ ଚକବନ୍ଦୀ ଅମିନମାନେ ପଇସା ନେଇ ବାହାର ଲୋକକୁ ଜାଗା ଦେଇ ଆମ ରାସ୍ତା ଗୁଡ଼ିକୁ ରାସ୍ତା ରଖିନାହାନ୍ତି। ଯେଉଁଠି ରାସ୍ତା ନାହିଁ, ସେଠି ରାସ୍ତା ସୃଷ୍ଟି ହେଇଛି ଆଉ ଗଭର୍ଣ୍ଣମେଣ୍ଟ ରାସ୍ତା ଗୁଡ଼ିକ ନକ୍ସାରୁ ହଟିଯାଇଛି ନୂଆ ନକ୍ସାରେ। ତ ଏଇଭଳି ଅସୁବିଧା ହେଲା ବେଳକୁ ଆମ ଗାଁ ଗାଁରେ ଭାଇ ସାହି ଭିତରେ ଆମେ ମାଡ଼ଗୋଳ ହେଉଛୁ। ଭବିଷ୍ୟତରେ ହୁଏତ ତା ଘର ଭାଙ୍ଗିବାକୁ ପଡ଼େ। ଯଦି ନୂଆ ନକ୍ସାଟି ଆମର ରହିବ, ଭବିଷ୍ୟତରେ ଆମେ ଭାଇ ଭାଇ ଭିତରେ ହଣାକଟା ହେବୁ। ତ ଏହାର ଉପାୟ ଆମେ ଆଜି ଆସିଥିଲୁ, ଗ୍ରାମବାସୀ ବସି କଲେକ୍ଟର ସାର୍ଙ୍କୁ ଜଣାଇଥିଲୁ। କଲେକ୍ଟର ସାର୍ ପ୍ରତିଶ୍ରୁତି ଦେଇ କହିଥିଲେ ତହସିଲ ସାର୍ଙ୍କୁ ଭେଟ କର। ଏହା ସହିତ ଆମର ବିଶ୍ୱାସ ଅଛି, ସରକାରଙ୍କୁ ଗୁହାରି କରୁଛୁ, ଆମ ପୁରୁଣା ନକ୍ସାଟିକୁ କାୟମ ରଖନ୍ତୁ। ନଚେତ ପୁରୁଣା ନକ୍ସା ଅନୁଯାୟୀ ନୂଆ ନକ୍ସାଟିକୁ ସଂଶୋଧନ କଲେ ତ ଆମେମାନେ ଭାଇ ଭାଇ ଭିତରେ ଭାଇଚାରା ହେଇ ରହିବୁ। ଯଦି ଆଗକୁ ଆମେ ଭାଇ ଭାଇ ଭିତରେ ନୂଆ ନକ୍ସାଟି ରହିଲା, ହଣାକଟା ହେବେ, ତାହେଲେ ଏ ବାବଦରେ କଲେକ୍ଟର ସାହେବ ଏବଂ ସରକାର ଦାୟୀ ରହିବେ। ଏତିକି ଅନୁରୋଧ ରହୁଛି କଲେକ୍ଟର ସାର୍ ଏବଂ ସରକାରଙ୍କ ପାଖରେ, ଆମର ଏଇ ଯେଉଁ ନକ୍ସାଟି ଭୁଲ ହେଇଥିବାରୁ ତାଙ୍କୁ ସଂଶୋଧନ କେମିତି କରନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ହୃଷିକେଶ ମହାପାତ୍ର, ଘର ହେଉଛି ଡେରାବିଶ ରାଜନଗର। ଆମ ଗ୍ରାମରେ 2013 ମସିହାରେ ସେଟେଲମେଣ୍ଟ ହୋଇଥିଲା। ସେ ସେଟେଲମେଣ୍ଟରେ ଆମର ପୁରୁଣା ନକ୍ସାରେ ଯାହା ଥିଲା, ନୂଆ ନକ୍ସାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭୁଲ। ଆମ ଗ୍ରାମର ମେନ୍ ରୋଡ଼ରୁ ଯେଉଁ ରାସ୍ତା ଥିଲା, ସେ ରାସ୍ତାକୁ ସମ୍ପୂର୍ଣ୍ଣ ମାରିଦେଇ ଅଲଗା ଲୋକକୁ ଦେଇଦେଇଛନ୍ତି। ତେଣୁ ଆମେ ଘରୁ ବାହାରି ରାସ୍ତାକୁ ଯାଇପାରୁନାହୁଁ। ରାସ୍ତାକୁ ବାହାରିଲା ବେଳକୁ ଯେଉଁ ଲୋକ ନାଁରେ ନକ୍ସା ହେଇଯାଇଛି, ସେ ଲୋକ ଜବରଦଖଲ କରୁଛି, ସେ ଆମକୁ ଛାଡ଼ୁନାହିଁ। ତେଣୁ ଆମେ ବାରମ୍ବାର ଝଗଡ଼ା ନ କରି ତେଣୁ ଆମେ ଆଇନ ବାଟକୁ ଆସିଛୁ। ଆଜି ଆସି କଲେକ୍ଟରଙ୍କୁ ଜଣେଇଲୁ। କଲେକ୍ଟରଙ୍କୁ ଜଣେଇଲା ପରେ କଲେକ୍ଟର ଆମର ଦରଖାସ୍ତ ରଖିଲେ ଏବଂ ଆମ ଗ୍ରାମବାସୀ ଆମେ ଟୋଟାଲି 70 ଘର ସମସ୍ତେ ଆସିଛୁ। ଆସିକି ଜଣେଇଲୁ କଲେକ୍ଟରଙ୍କୁ। କଲେକ୍ଟର ଆମକୁ ଗୋଟେ କହିଲେ ଏବଂ ସେ ଗୋଟେ ରସିଦ ଦେଲେ, କହିଲେ ଆମେ ବିଚାର କରିବୁ। ବିଚାରକୁ ଆମେ ବର୍ତ୍ତମାନ କ'ଣ କରିବୁ ବୋଲି, ଆମେ କେମିତି ଘରୁ ବାହାରିବୁ, କେମିତି କ'ଣ କରିବୁ, ତାପରେ ଆମ ଗ୍ରାମର ସେ ଲୋକଙ୍କ ଘର ନୁହେଁ। ଆମେ ତାଙ୍କର ନେଟ୍ ପଟା ଦେଖିଲୁ, ତାଙ୍କଠୁ ପଇସା ପତ୍ର ନେଇକି।
ଆମ ରାଜନଗର। ମୋ ନାଁ କାଞ୍ଚନ ମଳିକ। ଆମ ଗ୍ରାମରେ ଯେତିକି ମାନେ ଘରେ ଘରେ ଲୋକ ସବୁ ରହିଚିନି, ଜମିବାରି ସକାଶେ ବହୁତ ଗଣ୍ଡଗୋଳ ଲାଗୁଛି। ଆ ବାର ତା ବାରରେ, ତା ବାର ତା ବାରରେ, ଏମିତି ଏମିତି ଆମେ ଥିଲା ଅବସ୍ଥିତିରେ ଏମିତି ଯଦି ନାଗିବ, ଆମ ଛୁଆ ପିଲା ତାପରେ କ'ଣ କରିବେ? ହଣାକଟା ହେଇ କ'ଣ ମରିବେ? ଆପଣ ଏତିକିରେ ଆମକୁ ଟିକେ ସଂଶୋଧନ କରନ୍ତୁ, ଆମକୁ ଟିକେ ଭଲ ରାସ୍ତା ଦେଖାନ୍ତୁ। ଆମେ ଯେଉଁ ପ୍ରକାର ଆମ ପିଲା ରହିବେ, ସେଇ ପ୍ରକାର ଆପଣଙ୍କ କତିରେ ଗୁହାରି ହେଉଛୁ। ଆପଣ ଟିକେ ଭଲ ବାଟ କରନ୍ତୁ, କିନ୍ତୁ ଭଲ ରାସ୍ତା କରନ୍ତୁ।
ଜିଲ୍ଲାପାଳଙ୍କୁ ଭେଟିଲୁ।
ଆସିଥିଲୁ ଜିଲ୍ଲାପାଳଙ୍କ କତିକି, ଜିଲ୍ଲାପାଳଙ୍କ ଭେଟ କଲୁ। କଲା ଭିତରେ ଆମେ ପ୍ରତିଶ୍ରୁତି ଦେଇଚିନି, ଏବେ ଠିକ୍ କରିବେ।
ପରିଡ଼ା, ସଭାପତି, କୃଷକ ବିକାଶ ପରିଷଦ, କେନ୍ଦ୍ରାପଡ଼ା ଜିଲ୍ଲା। ରାଜନଗର, ଆମ ଡେରାବିଶ ବ୍ଲକ ଅନ୍ତର୍ଗତ ରାଜନଗର ମୌଜା, ତାଙ୍କର ଯେଉଁ ସେଟେଲମେଣ୍ଟ ହେଇଥିଲା 2013-14ରେ, ସେଥିରେ ଯେ ସେମାନେ ତାଙ୍କ ଗାଁର ପ୍ରାୟ 70ରୁ ଉର୍ଦ୍ଧ୍ୱ ଲୋକ ମୋତେ ଭେଟିଥିଲେ ଏବଂ ଗୋଟେ ଦରଖାସ୍ତ ଦେଇଥିଲେ। ଏବଂ ମୁଁ ସେମାନଙ୍କର କାଗଜପତ୍ର ଯାହା ତନଖି କରି ଦେଖିଲି, ଜାଣିଲି ଯେ ପ୍ରାୟ ସମସ୍ତଙ୍କର ଜମିବାଡ଼ି ସବୁ ରେକର୍ଡ଼ ଭୁଲ ରହିଛି। ଯଦିଓ ଯାହା ଏରିଆ ଠିକ୍ ଅଛି, କିନ୍ତୁ ନକ୍ସା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି।
ତେଣୁ ଏଥିରେ କ'ଣ ହେଉଛି ନା, ଜଣଙ୍କର ଘର ଆଉ ଜଣଙ୍କ ନଡ଼ିଆ ଗଛ ତାର ପଳେଇଲାଣି, ଆଉ ଜଣଙ୍କର ଘର ତାର ଆଉ ଜଣଙ୍କର ପିଣ୍ଡା ଟପିକି ତା ଘର ଅଧା ଯାଙ୍ଗେ ପଳେଇଲାଣି। କିଛି ଲୋକଙ୍କର ରାସ୍ତା ଆଦୌ ନାହିଁ, ସେମାନେ ଉଡ଼ିକିରି ଯିବା ଆସିବା କରିବେ ବୋଲି ଚିନ୍ତା କରୁଛନ୍ତି। ଆ ଦ୍ୱାରା ସମସ୍ତେ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ। ତେଣୁ ମୁଁ ତାଙ୍କର କାଗଜପତ୍ର ଯାହା ଦେଖିଲି ଏବଂ ଜାଣିଲି ଯେ ନକ୍ସା ସମ୍ପୂର୍ଣ୍ଣ ଭୁଲ ଅଛି। ତେଣୁ ଶାବକ ଅନୁଯାୟୀ ଯାହା ଥିଲା ଯଦି ସେଇଟା ରହେ, ତାହେଲେ ସେ ଲୋକମାନଙ୍କର ଉପକାର ହୋଇପାରିବ ଏବଂ ତାଙ୍କ ଭିତରେ ଯେଉଁ ଗଣ୍ଡଗୋଳ ଭବିଷ୍ୟତରେ ଲାଗିବ ବା ତାଙ୍କ ପିଲାମାନଙ୍କ ଭିତରେ, ନିଶ୍ଚିତ ଭାବରେ ସେଇଟା ଦୂର ହୋଇପାରିବ। ନତୁବା କୃଷକ ବିକାଶ ପରିଷଦ ହିସାବରେ ଯଦି ଏ କାର୍ଯ୍ୟର ସମାଧାନ ନ ହୁଏ, ମୁଁ ମଧ୍ୟ ଏ ବାବଦରେ ଜିଲ୍ଲାପାଳଙ୍କୁ ଭେଟିବି, ଆଲୋଚନା କରିବି, ଉପଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରିବି, ତହସିଲଦାରଙ୍କ ସାଙ୍ଗରେ ଆଲୋଚନା କରିବି ଯେ ଚାଷୀଙ୍କର ଯେଉଁ ସମସ୍ୟା ଅଛି ନିଶ୍ଚିତ ଭାବରେ ପୂରଣ କରାଯାଉ। ତ ତରଫରୁ ଆନ୍ଦୋଳନ ନିଶ୍ଚିତ ଭାବରେ ଯେଉଁମାନେ ଚକବନ୍ଦୀରେ ରହିଲେ, ପ୍ରକୃତରେ ଚକବନ୍ଦୀ ବା ସେଟଲମେଣ୍ଟର ଲୋକମାନେ କିନ୍ତୁ ସୁଫଳ ପାଇପାରିଲେ ନାହିଁ। ଯାହାଫଳରେ ଯେ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କଲେ ଆମ ଚାଷୀମାନଙ୍କର ସୁବିଧା ପାଇଁ, ତେଣୁ ଏ ଲୋକ ବିଳମ୍ବ ହେଲା ଯେ ସବୁ ଲୋକମାନେ ଶିକ୍ଷିତ ନୁହନ୍ତି, ସେମାନେ କାଗଜପତ୍ର ଉପରେ ଜାଣିନାହାନ୍ତି। ଏବେ ମପା ନ ହୁଏ ନା ଏ ଜିନିଷ ଜଣା ନ ପଡ଼େ। ତେଣୁ ମୁଁ ଏତିକି ନିବେଦନ କରିବି ସରକାରଙ୍କ ପାଖରେ, ତୁରନ୍ତ ରାଜନଗର ମୌଜାର ଯେଉଁ ସେଟେଲମେଣ୍ଟ କରାଯାଇଛି ତାକୁ ପୁନଃ ସେଟେଲମେଣ୍ଟ କରାଯାଇ ଆପଣଙ୍କର ଶାବକ ଯାହା ଥିଲା ସେୟା ରଖାଯାଉ। ନତୁବା ନିଶ୍ଚିତ ଲୋକମାନେ ଅସୁବିଧାରେ ପଡ଼ିବେ। ଅସୁବିଧାରେ ପଡ଼ିଲେ ତାଙ୍କର ଯେଉଁ ସଂଘ କୃଷକ ବିକାଶ ପରିଷଦ ସେ ନୀରବ ରହିବ ନାହିଁ, ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନ କରିବ।